ପୌର ନିର୍ବାଚନ ଉପରେ ପୁଣି ଝୁଲିଲା ଅନିଶ୍ଚିତତାର ଖଣ୍ଡା। ଆସନ ସଂରକ୍ଷଣ 50% ଭିତରେ ସୀମିତ ରଖିବାକୁ ହାଇକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ପରାଜୟ ଭୟରେ ସରକାର ସାଧାରଣ ନିର୍ବାଚନ ପରେ ପୌର ନିର୍ବାଚନ କରିବାକୁ ଚାହୁଁଛନ୍ତି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ନିର୍ବାଚନ କରାଇବା ଲାଗି ସରକାରଙ୍କ ଆନ୍ତରିକତା ନଥିବା କହିଛି କଂଗ୍ରେସ। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ପୁଣି ଝୁଲିଲା ପୌର ନିର୍ବାଚନ। ନିର୍ବାଚନ ଠିକ୍ ସମୟରେ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ମୋଟ ସିଟ୍ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବା ନେଇ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଦ୍ୱାରା ଆସନ୍ତା ଡିସେମ୍ବର ସୁଦ୍ଧା ହେବାକୁ ଥିବା 87ଟି ପୌର ପରିଷଦରେ ନିର୍ବାଚନ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ 55ରୁ ଅଧିକ ପୌରାଞ୍ଚଳରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ ରାଜ୍ୟ ସରକାର। ଏପଟେ ଆଗାମୀ ପୌର ନିର୍ବାଚନ ନେଇ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ କରି ଜିଲ୍ଲାପାଳମାନେ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଏବେ ଆପତ୍ତି ଅଭିଯୋଗର ଶୁଣାଣି ଚାଲିଛି। ତେଣୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥାରେ ନିର୍ବାଚନ କରିବାକୁ ରାଜ୍ୟ ଯୁକ୍ତି ବାଢ଼ିବ।
ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏଇ ତଥ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବା ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ କାର୍ଯ୍ୟ ଚାଲୁ ରହିଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ପରେ ଯାହା ଆଦେଶ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ସୁପ୍ରିମକୋର୍ଟଙ୍କ ଏକ ରାୟ ଆଧାରରେ ହାଇକୋର୍ଟ 50% ଭିତରେ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଆବେଦନ ସର୍ବୋଚ୍ଚ ନ୍ୟାୟାଳୟରେ ଗ୍ରହଣ ହେବ ତ? ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ପୌର ନିର୍ବାଚନରେ ପରାଜୟ ଭୟରେ ସରକାର ଏବେ ନିର୍ବାଚନ କରାଇବାକୁ ଚାହୁଁନାହାନ୍ତି। ବିଜେଡି ଏହାର ଜବାବ ରଖିଛି।
ସରକାରଙ୍କର ନା ଆନ୍ତରିକତା ଅଛି ନା ନିର୍ବାଚନ କମିଶନର ବି ଆନ୍ତରିକତା ଅଛି ନିର୍ବାଚନ କରିବା ପାଇଁ। ଏ ସରକାର ପରାଜୟ ଭୟରେ ଆଉ କୌଣସି ନିର୍ବାଚନକୁ ଫେସ୍ କରିବା ଅବସ୍ଥାରେ ନାହାନ୍ତି।
ରାଜ୍ୟ ସରକାର କୌଣସି ଆନ୍ତରିକତା ନାହିଁ ଟାଇମଲି ପୌର ନିର୍ବାଚନ କରିବା ପାଇଁ। ପୌର ନିର୍ବାଚନ ନ କରି ସେମାନେ ସେମିତି ଡାଇରେକ୍ଟଲି କ୍ଷମତା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ଏଇଟା ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସାଧାରଣ ନିର୍ବାଚନ ପରେ ହିଁ କରିବା ପାଇଁ ତାଙ୍କର ଏ ଯୋଜନା ଅଛି।
ସରକାରଙ୍କର ଆନ୍ତରିକତା ଅଛି। ସରକାର ବିଧିବଦ୍ଧ ଭାବରେ ତାର ପ୍ରୋସେସ୍ ଯେଉଁ ଥିଲା ସେଇଟା ଆରମ୍ଭ କରିସାରିଥିଲେ। ଯେତେବେଳେ ଯେଉଁ ନିର୍ବାଚନ ଲଢ଼ିଛି ସବୁବେଳେ ଏକ ନମ୍ବରରେ ରହିଛି। ତେଣୁ ନିର୍ବାଚନକୁ ବିଜୁ ଜନତା ଦଳ ଡରିବାର ପ୍ରଶ୍ନ ହିଁ ଉଠୁନାହିଁ।
ସୁପ୍ରିମକୋର୍ଟରେ ଯଦି ହାଇକୋର୍ଟଙ୍କ ରାୟ କାଏମ ରହେ, ତାହେଲେ ଆସନ ସଂରକ୍ଷଣ ନେଇ ପୁଣି ଥରେ ସରକାରଙ୍କୁ ବଡ଼ କସରତ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ପୌର ନିର୍ବାଚନରେ ବିଳମ୍ବ ହେବାର ଆଶଙ୍କା ରହିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।